Hello friends, welcome to Odia Fitness. Friends, ଆପଣମାନେ କମେଣ୍ଟ ମାଧ୍ୟମରେ ବହୁତ ଲୋକ କହିଛନ୍ତି କି ବେକ ବିନ୍ଧା ବା ଆପଣଙ୍କର ବେକରେ ଯଦି ଯନ୍ତ୍ରଣା ଅନୁଭବ ହେଉଛି, ଏହି ସମସ୍ୟାର ସମାଧାନ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ସମସ୍ୟାର ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଯେତେ ବି ବେକ ବିନ୍ଧା ହେଉଥାଉ ନା କାହିଁକି, ଯେତେ ବି ବେକ ଦରଜ ହେଇଥାଉ, ସବୁ ଭଲ ହେଇଯିବ ମାତ୍ର 5 ମିନିଟରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଯାଏ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଆଉ ଯଦି ଆପଣ ଆଗରୁ ହିଁ ସବସ୍କ୍ରାଇବ୍ କରିଛନ୍ତି, ତେବେ ବହୁତ ବହୁତ ଧନ୍ୟବାଦ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ବା ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ବେକ ଦରଜ ବା ବେକ ବିନ୍ଧା ସମସ୍ୟା ଆଜିକାଲି ସମସ୍ତଙ୍କର ଦେଖାଦେଉଛି, କାରଣ ଆମେ ବହୁତ ସମୟ କମ୍ପ୍ୟୁଟର ପାଖରେ ବସୁଛେ ବା ଆମେ ବହୁତ ସମୟ ଫୋନ୍ ଧରିକି ନଇଁକି ଆମେ ଫୋନ୍ର ୟୁଜ୍ କରୁଛେ, ଯାହାର କାରଣରୁ ଆପଣ ନଇଁବା ହେତୁ, ଫୋନ୍ର ୟୁଜ୍ କରିବା ହେତୁ ବେକରେ ଯନ୍ତ୍ରଣା ଅନୁଭବ ହେଉଥାଏ। ତେବେ ତାହାର ଉପଚାର ଆପଣ କିପରି କରିବେ? ପ୍ରଥମେ ଆପଣଙ୍କୁ ଦରକାର କିଛି ଡାଲଚିନି। ଫ୍ରେଣ୍ଡ, ଡାଲଚିନିକୁ ଆପଣ ମସଲା ରୂପରେ ତରକାରୀରେ ବ୍ୟବହାର କରୁଥିବେ, କିନ୍ତୁ ଏଠାରେ ଡାଲଚିନି ହିଁ ଆପଣଙ୍କର ରାମବାଣ ସଦୃଶ୍ୟ ଅଟେ। ତେବେ ଡାଲଚିନିକୁ ପ୍ରଥମେ ଆପଣ ଗୋଟେ ଗ୍ରାଇଣ୍ଡର ମେସିନ୍ ହେଉ କିମ୍ବା ଆପଣ ଗୋଟେ ଛେଚା ବା ହେମଦସ୍ତା ସାହାଯ୍ୟରେ ଭଲସେ କୁଟିକି ଛେଚିକି ଭଲସେ ତାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଡାଲଚିନିର ଗୁଣ୍ଡ ପ୍ରସ୍ତୁତ କରିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ଏହି ଡାଲଚିନିର ଗୁଣ୍ଡ ହିଁ ଆପଣଙ୍କୁ ଏଠାରେ ଏତେ ଲାଭ ଦେବ, ଆପଣ କେବେ ବିଶ୍ୱାସ କରିପାରିବେନି। ତେବେ ପ୍ରଥମେ ଆପଣ ଗୋଟେ ଛୋଟ ଗିନାରେ ଏତିକି ପରିମାଣରେ ପାଣି ନିଅନ୍ତୁ। ଦେଖନ୍ତୁ, ଆଉ ପାଣିଟି ଉଷୁମ ହେବା ଦରକାର। ଥଣ୍ଡା ପାଣି ଆପଣ ନେଲେ କିଛି ବି ବେନିଫିଟ୍ ମିଳିବନି। ତେଣୁକରି ଆପଣ ଉଷୁମ ପାଣି, ବେଶୀ ଗରମ ନୁହେଁ କିମ୍ବା ବେଶୀ ବି ଥଣ୍ଡା ନୁହେଁ, ଉଷୁମ ଉଷୁମ ପାଣି ଆପଣ ନିଅନ୍ତୁ। ଦେଖନ୍ତୁ, ନର୍ମାଲ ଉଷୁମ ପାଣି ହିଁ ଆପଣ ଏଠାରେ ନିଅନ୍ତୁ। ତାପରେ ଏଥିରେ ଆପଣ ଦିଅନ୍ତୁ ଗୋଟେ ଚାମଚ ପାଖାପାଖି ଡାଲଚିନିର ଗୁଣ୍ଡ। ଦେଖନ୍ତୁ, ମୁଁ ଏଠାରେ ନେଉଛି ଡାଲଚିନି ଗୁଣ୍ଡ ଗୋଟେ ଚାମଚ। ଦେଖନ୍ତୁ, ପାଣି ଏତିକି ହିଁ ଦରକାର, ବେଶୀ ନେଲେ ଆପଣ କିଛି ଲାଭ ହେବନି। ତେଣୁକରି ଏତିକି ପରିମାଣରେ ପାଣି ଆପଣ ନିଅନ୍ତୁ ଏବଂ ଗୋଟେ ଚାମଚ ଡାଲଚିନି ଏଥିରେ ଦିଅନ୍ତୁ। ତାପରେ ଏଥିରେ ଆପଣ ନିଅନ୍ତୁ ପାଖାପାଖି ଗୋଟେ ଚାମଚ ମହୁ। ଏହି ମହୁ, ଡାଲଚିନି ଆଉ ପାଣିକୁ ଆପଣ ଭଲସେ ମିକ୍ସ କରନ୍ତୁ। ଦେଖନ୍ତୁ, ଭଲସେ ମିକ୍ସ କରନ୍ତୁ। ଡାଲଚିନି ଆମ ଶରୀରର ବଥାକୁ ବା ଶରୀରର ଯନ୍ତ୍ରଣାକୁ ଦୂର କରିବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଜାଣିପାରିବେ ଫାଇଦା କେତେ ଭଲ ମିଳୁଛି। ତେବେ ଦେଖନ୍ତୁ, ଏହିପରି ଭାବରେ ଆପଣ ପାଣିରେ ଭଲସେ ଏହି ମହୁ ଆଉ ଡାଲଚିନିକୁ ମିକ୍ସ କରିନିଅନ୍ତୁ ବା ମିଶ୍ରଣ କରିନିଅନ୍ତୁ। ଏହାକୁ ଫେଣ୍ଟି ସାରିବା ପରେ ଆପଣ ଏହାକୁ ପିଇ ନିଅନ୍ତୁ। ଦେଖନ୍ତୁ, ଉଷୁମ ଉଷୁମ ହିଁ ପିଇବେ। ପ୍ରଥମରୁ ମୁଁ କହି ରଖିଛି, ଉଷୁମ ପାଣିରେ ଆପଣ ନିଅନ୍ତୁ, ଏହି କାଢ଼ା ପ୍ରସ୍ତୁତ କରନ୍ତୁ ବା ଜଡ଼ିବୁଟି ବି ଆମର ଯାହା ବି ହଉ ସେହି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡାଲଚିନିଟା ହେଉଛି ଗୋଟେ ଗଛର କାଠ, ଯାହାକି ଆପଣଙ୍କର ଜଡ଼ିବୁଟିର ସଦୃଶ୍ୟ। ଆୟୁର୍ବେଦିକ ମାନେ ଆୟୁର୍ବେଦିକ ମେଡିସିନରେ ମଧ୍ୟ ଡାଲଚିନିର ପ୍ରମୁଖ ଭୂମିକା ରହିଥାଏ। ତେବେ ଏଠାରେ ହିଁ ଆପଣଙ୍କୁ ଏହି ଡାଲଚିନି ସବୁଠୁ ବେଶୀ ସାହାଯ୍ୟ କରିବ। ତେବେ ମହୁ ଆପଣଙ୍କ ଶରୀରକୁ ତାକତ ମଧ୍ୟ ଦେଇଥାଏ ଆଉ ବହୁତ ଗୁଣ ଏମିତିକି ରହିଛି ମହୁର, ଯାହାକି ଆପଣଙ୍କୁ ବହୁତ ଲାଭ ଦେଇଥାଏ। ତେବେ ଏହି ତିନୋଟି ପାଣି, ଡାଲଚିନି ଆଉ ମହୁ, ଏହି ତିନୋଟି ଜିନିଷର ଆପଣଙ୍କର ଦରକାର ଅଛି। ଆପଣଙ୍କୁ କୌଣସି ବାହାରୁ କିଛି ଜିନିଷ କିଣିବାର ନାହିଁ କିମ୍ବା ଆପଣଙ୍କୁ ମାର୍କେଟରୁ କିଛି ଜିନିଷ ଆଣିବାର ନାହିଁ, କେବଳ ଏହି ଜିନିଷଟି ହିଁ ଆପଣଙ୍କୁ ଦରକାର। ତେବେ ଫ୍ରେଣ୍ଡସ୍, ଆପଣ ଡାଲଚିନି ଆଉ ଏହି ମହୁ, ଏହି ଦୁଇଟି ଜିନିଷ ହିଁ ଆପଣଙ୍କୁ ଏଠାରେ ଆବଶ୍ୟକତା ରହିଛି। ଫ୍ରେଣ୍ଡସ୍, ଆପଣ ଏହାକୁ ସକାଳେ ୟୁଜ୍ କରିପାରିବେ, ସନ୍ଧ୍ୟାବେଳେ ୟୁଜ୍ କରିପାରିବେ, କିନ୍ତୁ ଦିନକୁ ଥରେ ଆପଣ ଏହାକୁ ପିଅନ୍ତୁ। ତେବେ ଏହାକୁ ଉଷୁମ ଉଷୁମ ହିଁ ଆପଣ ପିଇ ନିଅନ୍ତୁ। ଦେଖିବେ ଆପଣଙ୍କର ବେକ ବିନ୍ଧା, ବେକ ଯନ୍ତ୍ରଣା, ଶରୀରରେ କୌଣସି ବି ଯନ୍ତ୍ରଣା ଦେଖାଦେବ ନାହିଁ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଭଲ ରେଜଲ୍ଟ ମିଳିବ। ଯଦି ଆପଣଙ୍କ ଘରେ ବି କେହି ଯନ୍ତ୍ରଣାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ବେକ ଯନ୍ତ୍ରଣା ହେଉ କିମ୍ବା ଅଣ୍ଟା ଦରଜ ହେଉ, ସବୁ ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ଦେବ ଏହି ଜିନିଷଟି। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଗୋଟେ ମାସ ଆପଣ କଣ୍ଟିନ୍ୟୁ ଏହାକୁ ଟ୍ରାଏ କରିବାକୁ ହେବ। ଆପଣ ଯଦି କରିବେ 8 ଦିନ କରିକି ବନ୍ଦ କରିଦେବେ, ସେମିତି ହେବନି। ଆପଣ କଣ୍ଟିନ୍ୟୁ ଗୋଟେ ମାସ ଟ୍ରାଏ କରନ୍ତୁ। ଏଥିରେ ବେଶୀ କିଛି କଷ୍ଟ କରିବାର ବି ଆପଣଙ୍କୁ ନାହିଁ। ତେବେ ଗୋଟେ ମାସ ଆପଣଙ୍କୁ ଟ୍ରାଏ କରିସାରିବା ପରେ ଦେଖିବେ ଆପଣଙ୍କ ଶରୀରରେ କୌଣସି ବି ଯନ୍ତ୍ରଣା ରହିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗ୍ୟାରେଣ୍ଟି, କାରଣ ଆମେ ବି ୟୁଜ୍ କରିଛୁ ଆଉ ଆମକୁ ବି ବେନିଫିଟ୍ ହେଇଛି। ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ୟୁଜ୍ କରିସାରିବା ପରେ ଆପଣ ଦେଖିବେ ଅନ୍ୟମାନଙ୍କୁ ବି ରେକମେଣ୍ଡ କରିବେ କି ଏଇଟା ଆପଣ ୟୁଜ୍ କରିବା ପାଇଁ। ନିହାତି ଆପଣ ଏହାକୁ ୟୁଜ୍ କରନ୍ତୁ ଆଉ ଆମକୁ କୁହନ୍ତୁ ଏଇଟା ଆପଣଙ୍କୁ ଏଇ ଜିନିଷଟି କେତେ ଲାଭ ଦେଇଛି। ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମକୁ କମେଣ୍ଟ କରନ୍ତୁ ଆପଣଙ୍କୁ ବେନିଫିଟ୍ ହେଇଛି କି ନାହିଁ ନିଶ୍ଚିନ୍ତ ଭାବରେ। ତେବେ ଏହାକୁ ଆପଣ ସକାଳେ, ସନ୍ଧ୍ୟାବେଳେ, ଯେତେବେଳେ ଆପଣ ପସନ୍ଦ, ଆପଣ ଯେତେବେଳେ ସୁଇଟେବୁଲ୍, ଆପଣ ସେଇ ସମୟରେ ଆପଣ ଏହାକୁ ୟୁଜ୍ କରିପାରିବେ। ଆଉ କଣ୍ଟିନ୍ୟୁ ମାସେ ଆପଣ ୟୁଜ୍ କରିବେ। ଦିନେ 2 ଦିନ ୟୁଜ୍ କରିସାରିଲା ପରେ ଆପଣଙ୍କୁ ରେଜଲ୍ଟ ନିଶ୍ଚିନ୍ତ ମିଳିଯିବ। ଏହାକୁ ଆପଣ ଛୋଟ ପିଲାକୁ ମଧ୍ୟ ଦେଇପାରିବେ, ବଡ଼ ଲୋକ, ବୁଢ଼ା ଲୋକ, ସବୁ ଲୋକ ଏଇଟାକୁ ୟୁଜ୍ କରିପାରିବେ। ଏଥିରେ କୌଣସି ବି ସାଇଡ୍ ଇଫେକ୍ଟ ନାହିଁ। ଏଇଟା ଆପଣଙ୍କର କୌଣସି ବି ମେଡିସିନରୁ ଏଇଟା ବେଟର କାମ ଦେବ। ଆଉ ମେଡିସିନରେ କିନ୍ତୁ ସାଇଡ୍ ଇଫେକ୍ଟ ରହିଥାଏ, କିନ୍ତୁ ଏଇ ଜିନିଷରେ ଆପଣଙ୍କର କୌଣସି ବି ସାଇଡ୍ ଇଫେକ୍ଟ ନାହିଁ, କାରଣ ଏଇଟା ହେଉଛି ଆୟୁର୍ବେଦିକ ଜିନିଷ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଆମେ ନିଜେ ବି ଟ୍ରାଏ କରୁଛୁ। ଆଉ ଯଦି ଆଗକୁ ମଧ୍ୟ ଏମିତି ଫିଟନେସ୍ ଭିଡ଼ିଓ ଦେଖିକି ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.